ଶିମିଳିପାଳ ଅଭୟାରଣ୍ୟରେ ଭୟାବହ ଅଗ୍ନିକାଣ୍ଡ। ଘଞ୍ଚ ଜଙ୍ଗଲକୁ ବ୍ୟାପୁଛି ନିଆଁ। ଜଳିଗଲାଣି ଔଷଧୀୟ ବୃକ୍ଷ। ସଙ୍କଟରେ ବନ୍ୟଜନ୍ତୁ। କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଚେତିଲେ ରାଜ୍ୟ ସରକାର। ଜଙ୍ଗଲମନ୍ତ୍ରୀ ବିକ୍ରମ ଆରୁଖ କହିଲେ, ଅନୁଧ୍ୟାନ ପାଇଁ ଶିମିଳିପାଳ ଗଲା ଟିମ୍, କାଲି ଦେବେ ରିପୋର୍ଟ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା। ଆଜି ଝାରପଡ଼ା ଜେଲରେ ଅଭିଯୁକ୍ତ ବିବନ ବିଶ୍ୱାଳର ଟିଆଇ ପରେଡ୍। ଆସନ୍ତାକାଲିଠୁ 2 ଦିନିଆ ରିମାଣ୍ଡରେ ନେବାକୁ ସିବିଆଇକୁ ମିଳିଛି ଅନୁମତି। ବନ୍ଧୁକ ମୁନରେ ସ୍ୱର ଅଞ୍ଚଳର ଯୁବକଙ୍କୁ ପଣବନ୍ଦୀ। 8 ଲକ୍ଷ ଟଙ୍କା ନଦେଲେ ହତ୍ୟା ଧମକ ଦେଇଛି ଅପହର୍ତ୍ତା। ସୋସିଆଲ ମିଡିଆରେ ବନ୍ଧକ ଥିବା ଭିଜୁଆଲ ଭାଇରାଲ। ଥାନାରେ ଏତଲା ଦେଲେ ପରିବାର। ଓଡ଼ିଶାରେ 31% ଛାତ୍ରଛାତ୍ରୀ ନିଯୁକ୍ତି ପାଇଁ ଯୋଗ୍ୟ ନୁହନ୍ତି। ଦି ଇଣ୍ଡିଆ ସ୍କିଲ୍ସ ରିପୋର୍ଟ 2021ରେ ତଥ୍ୟ। ଆସାମ ଏବଂ ମଧ୍ୟପ୍ରଦେଶଠାରୁ ପଛରେ ଓଡ଼ିଶାର ଛାତ୍ରଛାତ୍ରୀ। ସ୍ମାର୍ଟ ସିଟି ହୋଇ ବି ରୋଜଗାର କ୍ଷମତା ମାନଚିତ୍ରରେ ନାହିଁ ଭୁବନେଶ୍ୱର। ଦେଶର ସବୁ ଘରୋଇ ହସ୍ପିଟାଲରେ ମିଳିବ କୋଭିଡ ଟିକା। ଗାଇଡଲାଇନ ମାନୁଥିବା ଘରୋଇ ହସ୍ପିଟାଲଙ୍କୁ ଅନୁମତି ଦେବାରୁ ରାଜ୍ୟର ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କୁ କେନ୍ଦ୍ରର ନିର୍ଦ୍ଦେଶ। ଭ୍ୟାକ୍ସିନ ଷ୍ଟକ୍ ନ କରିବାକୁ ରାଜ୍ୟକୁ କହିଲେ କେନ୍ଦ୍ର ସରକାର। ଆଜି ଶ୍ରୀ ଶ୍ରୀଜୀଉଙ୍କର ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଗୁପ୍ତ ନୀତି ଆରମ୍ଭ କରିବେ ଦତ୍ତ ମହାପାତ୍ର ସେବାୟତ। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।